ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ ବଡ ଭାଇଟା, ଆଉ କରିବନି ନା ଜଣେ ବିଜନେସ କୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି, କଣ ପାଇଁ ଏମିତି କଲୁ? ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା ପୁରା। ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ? ସମସ୍ତେ କହୁଛନ୍ତି କେସ୍ କରିବା ପାଇଁ, ଏବେ ବି ମା ପେଟର ଭାଇ ବୋଲି ତମେ କେସ୍ କରୁନି।
ଏହା କେଉଁ ସିନେମା କିମ୍ବା ଧାରାବାହିକର ସଂଳାପ ନୁହେଁ। ମରିବା ପୂର୍ବରୁ ଜଣେ ବଡ଼ ଭାଇ ନିଜ ସାନ ଭାଇକୁ କରିଥିବା ଶେଷ ଫୋନ୍ କଲ୍ର କିଛି ଅଂଶ। 10 ମିନିଟ୍ 13 ସେକେଣ୍ଡର ଏହି ଅଡିଓ କଲ୍ ଶୁଣିଲେ ଜଣେ ଯେତେ କଠୋର ହୃଦୟର ମଣିଷ ହେଲେ ବି କ୍ଷଣକ ପାଇଁ ଦୋହଲିଯିବ ତାର ଆତ୍ମା, କାନ୍ଦି ଉଠିବ ତାର ହୃଦୟ। ନିଜ ଅଜାଣତରେ ଆଖିରୁ ଝରି ଆସିବ ଦୁଇ ଟୋପା ଲୁହ। ମା ପେଟର ଭାଇ କିପରି ଆଉ ଗୋଟେ ଭାଇକୁ ମାରିବା ପାଇଁ ପିଶାଚ ସାଜିପାରେ, ଏହା ତାହାର ଜ୍ୱଳନ୍ତ ଉଦାହରଣ। ନିଶ ଉଠିନଥିବା ଅଳ୍ପ ବୟସର କିଶୋରଟି କିପରି ବଡ଼ ଭାଇକୁ ମାରିବାକୁ ଷଡ଼ଯନ୍ତ୍ର କରିପାରେ, ତାର ଅଜାଣତରେ ବିଷ ଦେଇପାରେ, ଏହା ତାହାର ଉଦାହରଣ। ଅନ୍ୟପକ୍ଷରେ ଜୀବନ ବଞ୍ଚାଇବା ପାଇଁ ସାନ ଭାଇକୁ ଫୋନ୍ କରି ବଡ଼ ଭାଇର ନେହୁରା ଯେକୌଣସି ଲୋକଙ୍କୁ କିଛି କ୍ଷଣ ପାଇଁ ସ୍ତବ୍ଧ, ବାକ୍ଶୂନ୍ୟ, ବିଚଳିତ କରିଦେଇପାରେ।
ବହୁତ କଷ୍ଟ ହଉଛି ଏବେ ତ। ମୁଁ ତୋର କିଛି କ୍ଷତି କରିବା ପାଇଁ ଏବେ ବି ଚାହୁଁନି। ତୁ ମତେ କଷ୍ଟରୁ ମୁକ୍ତି ଦେ। ମୁଁ ତୋର କଣ କ୍ଷତି କଲି?
ଏଭଳି ଏକ ଲୋମଟାଙ୍କୁରା ଘଟଣା ଘଟିଛି କେନ୍ଦୁଝର ଜିଲ୍ଲାରେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ 12 ନମ୍ବର ୱାର୍ଡ ଗୁଣ୍ଡିଚା କଲୋନୀରେ ପତ୍ନୀ, ତିନି ପୁଅ ଓ ଗୋଟିଏ ଝିଅ ସହ ବସବାସ କରନ୍ତି ପ୍ରଦୀପ କୁମାର ଦାସ। ବଡ଼ ପୁଅ ଦେବବ୍ରତ ଓ ମଝିଆ ପୁଅ ସତ୍ୟବ୍ରତ ମିଶି ଘର ପାଖରୁ 8 କିଲୋମିଟର ଦୂରରେ ଏକ କୁକୁଡ଼ା ଫାର୍ମ କରିଥିବା ବେଳେ ଦୁଇ ଭାଇ ସେଠାରେ ରାତିରେ ମଧ୍ୟ ରୁହନ୍ତି। ହେଲେ ହଠାତ୍ ବଡ଼ ଭାଇକୁ ମାରିବାକୁ ସାନ ଭାଇ ସତ୍ୟବ୍ରତ ରଚିଥିଲା ଷଡ଼ଯନ୍ତ୍ର। ଭାଇର ଖାଦ୍ୟରେ ବିଷ ମିଶାଇଥିଲା ସାନ ଭାଇ, ତାହା ପୁଣି ତିନି ତିନି ଥର। ଶୁଣନ୍ତୁ କ'ଣ କହୁଛନ୍ତି ଦେବବ୍ରତ।
କଣ କଣ ମୁଁ ବହୁତ ଭାବୁଛି, ମତେ ବେଶୀ କଷ୍ଟ ହଉଛି ତୁ ମତେ ବିଷ ଦେଇଛୁ, ଆଉ ବିଷ ମାନେ ଫର୍ମାଲିନ ଦେଇଛୁ ବୋଲି। ଅନ୍ୟ କିଏ ଦେଇଥିଲେ ମତେ ବାଧିନଥାନ୍ତା। ଯାହାକୁ ମୋ ପାଖରେ ରଖୁଛି, ସବୁବେଳେ ଏତେ ଭଲ ପାଉଛି, ସେ ମତେ ବିଷ ଦେଇଦେଲା ବୋଲି ବେଶୀ ବାଧୁଛି। ତୋ ହାତ ଗୋଡ ଧରିକି କହୁଛି ତୋତେ, ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଛି ଚାରିଥର ଦେଇଛୁ ବୋଲି। ତୁ କେତେ ଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ?
ଯେଉଁ 10 ମିନିଟ୍ 13 ସେକେଣ୍ଡର ଅଡିଓ ଏବେ ଭାଇରାଲ ହେଉଛି, ତାହା ଦେବବ୍ରତ ନିଜ ମୃତ୍ୟୁ ପୂର୍ବରୁ କଟକ ବଡ଼ ଡାକ୍ତରଖାନାରୁ ସତ୍ୟବ୍ରତକୁ କଲ୍ କରିଥିବା ସୂଚନା ମିଳିଛି। ଅଡିଓ କଲ୍ରେ ମୋଟ ତିନିଥର ଖାଦ୍ୟରେ ବିଷ ଦେଇଥିବା ନେଇ ସାନଭାଇ ସତ୍ୟବ୍ରତ ସ୍ୱୀକାର ମଧ୍ୟ କରିଛି। ତେବେ ଅଡିଓ କଲ୍ର ଶେଷ କେତେକ ଅଂଶ ଯେକୌଣସି ମଣିଷକୁ ବିଚଳିତ କରିଦେଇପାରେ। ଶେଷ ଶଯ୍ୟାରେ ଥାଇ ବି ଦେବବ୍ରତ ଯେପରି ନିଜର ବଡ଼ ଭାଇ ଭୂମିକା ତୁଲାଇଛନ୍ତି, ତାହା ସମସ୍ତଙ୍କୁ ବାକରୁଦ୍ଧ କରିଦେଇଛି।
ଆଚ୍ଛା, ଏଟା କୋଉଠୁ ଆଣିଲୁ ତୁ? ଏଟା କାହାକୁ କହିକି ଆଣିଲୁ?
ସାର ଦୋକାନ।
ମୁଁ ତତେ ପଇସା ପତ୍ର ତୁ ଯାହା କରିକି ନଉଛୁ, ମୁଁ ତତେ ତୋ ଖର୍ଚ୍ଚ କରିବା ପାଇଁ ନଉଛି। ମତେ ବିଷ ଦେବା ପାଇଁ ତତେ ପଇସା ଦଉଛି ନା ମୁଁ? ଫର୍ମାଲିଟି ମାରିଦେଲୁ ମତେ।
ମିଳିଥିବା ସୂଚନା ଅନୁଯାୟୀ କଟକରେ ପ୍ରାୟ 10 ଦିନ ଚିକିତ୍ସା ପରେ ଗତ 3 ତାରିଖରେ ଦେବବ୍ରତଙ୍କର ଦେହାନ୍ତ ହୋଇଛି। ତାଙ୍କ ମୃତଦେହକୁ ଘରକୁ ନ ଆଣି ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରିଛନ୍ତି ବାପା ପ୍ରଦୀପ। ସାନ ପୁଅ କାହିଁକି ଏମିତି କଲା, ସେ ନେଇ ବାପା ପ୍ରଦୀପ କିଛି ବି କହିପାରୁନାହାନ୍ତି।
ତା ମୁଣ୍ଡ ଦୋଷ ଫୁଣ୍ଡ କିଛି ନାହିଁ ତାକୁ, ସେମିତି ତ କିଛି ନାହିଁ। କ'ଣ ପାଇଁ ମାରିଲା ଆମେ ବି ଜାଣିନୁ, ଏପର୍ଯ୍ୟନ୍ତ ବି ଆମେ କିଛି ଜାଣିପାରୁନୁ। କ'ଣ ପାଇଁ ମାରିଲା, କ'ଣ କଲା, କାହିଁକି ମାରିଲା, ଏପର୍ଯ୍ୟନ୍ତ ଆମେ ବି ସନ୍ଦେହରେ ରହୁଛୁ। କାହିଁକି ମାରିଲା? ମାନେ ବହୁତ ନର୍ମାଲ, ବହୁତ ଶାନ୍ତଶିଷ୍ଟ ପିଲାଟା, ଏମିତି କାହିଁକି କଲା, ଆମେ କିଛି ଜାଣିପାରୁନୁ।
ତେବେ ସତରେ ଭାଇଟିଏ କ'ଣ ଭାଇ ସାଙ୍ଗରେ ଏମିତି କରିପାରେ? ନିହିତ ସ୍ୱାର୍ଥ ପାଇଁ ବଡ଼ ଭାଇର ସ୍ନେହ, ପ୍ରେମ, ମମତାକୁ ପଛ କରି ତାକୁ ବିଷ ଦେଇ ମାରିପାରେ? ଏହା ହିଁ ଆଜି ଅନେକଙ୍କୁ ଆନ୍ଦୋଳିତ କରୁଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।